ଆଜି ବୀଣା କହିବ, ହଁ ହଁ ସ୍ୱପ୍ନା, ତୋ ଦେହ ତ ଭଲ ହେଇଯିବ, ଆଉ ମୋ ଛୁଆ ଦେହରେ ତୁ ଜର ଦେଇକି ଯିବୁ। ଏଇ ତତେ ଏଇ ବୁଦ୍ଧି କିଏ ଦେଇଛି? ତୋ ସେ ଗୌର ଦିଦି ନା? ମୁଁ ଠିକ ଜାଣିଛି, ଏଇଟା ତମ ଦି ଜଣଙ୍କର ଗୋଟେ ନୂଆ ଚାଲ। ଗୋଟେ କଥା ମୁଁ ଲକ୍ଷ୍ୟ କରୁଛି, ଘରେ କେହି ବି ମତେ ଆଉ ମୋ ଝିଅକୁ ଶାନ୍ତିରେ ରହିବାକୁ ଦେବାକୁ ଚାହୁଁନାହାନ୍ତି। ସମସ୍ତଙ୍କର ନଜର ମୋ ଝିଅ ଉପରେ। କଣ ପାଇଁ? ଆମେ ମା ଝିଅ କଣ କରିଛୁ ତମ ମାନଙ୍କର? ତୁ ଏଇ ସାଙ୍ଗେ ସାଙ୍ଗେ ବାହାର ଏଠୁ। ନିଜେ ତ ବେମାର ଅଛୁ, ଆଉ ଏବେ ଚାଲି ଆସିଛୁ ମତେ ଆଉ ଝିଅକୁ ବେମାର କରିବାକୁ। ଆଉ ମୁଁ ଭଲ ଭାବରେ ଜାଣିଛି ତୋର ଉଦ୍ଦେଶ୍ୟ କଣ। ସେ ତାବିଜ ଛୁଇଁବା ଖାଲି ଗୋଟେ ବାହାନା, କାରଣ ସେଇଟା ସୁନାର। ଆଉ ମୌକା ଦେଖିକି ତୁ ସେ ସୁନା ତାବିଜକୁ ମୋ ଝିଅ ବେକରୁ ନେଇଯିବୁ। ସେଠି ସ୍ୱପ୍ନା ଏତେ ଅପମାନ ଶୁଣିଲା ପରେ ସେଠୁ ଚାଲି ଆସିଥିବ। ଆଉ ସେପଟେ କେଦାର କହିବେ, ଯୋଉ କାମ ମୁଁ କରିପାରିବିନି ବୋଧେ ସ୍ୱପ୍ନା କରିପାରିବ, ତା ଉପରେ କେହି ବି ସନ୍ଦେହ କରିବେନି। ଆଉ ସେଠୁ କେଦାର ଉଠି ପଡି କହିବେ, ଗୌରୀ, ମତେ ଆଇଡିଆ ମିଳିଗଲା, ମାନେ ମତେ ଏବେ ଠିକ ଲାଗୁଛି। ପୁଣି କହିବେ, ମତେ ଏବେ ବହୁତ ଜୋରେ ଭୋକ ଲାଗୁଛି ଗୌରୀ, ଆଚ୍ଛା ତମ ହାତ ରନ୍ଧା ଖାଦ୍ୟ ମତେ ଖୁଆଇ ପାରିବ? ଗୌରୀ କହିବେ, ନିଶ୍ଚୟ କେଦାର, ସ୍ୱାମୀ ଏତେ ଦିନ ପରେ କିଛି ମାଗିଛନ୍ତି, ମୁଁ ଯଦି ତାଙ୍କୁ ନ ଖୁଆଇ ପାରିବି ତାହେଲେ ମୁଁ କେମିତିକା ସ୍ତ୍ରୀ? ଆଉ ସେଠି ଯାଇ କହିବେ, କଣ ହେଇଛି ସ୍ୱପ୍ନା, ତମ ମୁହଁ ଏମିତି କଣ ଦିଶୁଛି? ଏହାପରେ ମାଧବୀ କହିବ, ମୋର ପରମିଶନ ବିନା ମୋ ରୁମ୍ ଭିତରକୁ ଯାଇକି ମୋ ପର୍ସନାଲ ଜିନିଷରୁ ଚୋରି କରିକି ଆଣିଛି ଇଏ। ଏତିକି କହି ଗୋଟେ ଜାବଡା ମାରିବାକୁ ଯାଉଥିବେ, ସେଠି କେଦାର ମାଧବୀର ହାତକୁ ଧରି ନେଇଥିବେ। ଏହାପରେ ବିକୁ ବାଲ୍ଟିରେ ପାଣି ଆଣି ସ୍ୱପ୍ନାର ମୁହଁକୁ ଫିଙ୍ଗିଥିବ, ଆଉ ସେ କଲର ସାଙ୍ଗରେ ମହାକାଳ ବାବା ଦେଇଥିବା ଦିବ୍ୟ ଶକ୍ତି ବାହାରି ଯାଉଥିବ। ବିକୁ କହିବ, ଦିଦି, କିଛି ଦେଖିଲୁ?